ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ନ୍ୟୁଜ୍ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ହେଉଛି ଶନିବାର, ଅଗଷ୍ଟ 16 ତାରିଖ। ଚାଲନ୍ତୁ ନଜର ପକାଇବା ଆଜିର ଛଅଟି ମୁଖ୍ୟ ଖବର ଉପରେ। କ୍ୟାବିନେଟ୍ ମିଟିଂରେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଗତ 13 ତାରିଖରେ ଲୋକସଭା ଭବନରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସାତ ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଥମତଃ, ରାଜ୍ୟରେ ଚାଷୀଙ୍କ ପାଇଁ 300 କୋଟି ବ୍ୟୟ କରାଯାଇ 38ଟି ମଡେଲ ମଣ୍ଡି ନିର୍ମାଣ କରାଯିବ। ମଣ୍ଡିଗୁଡ଼ିକରେ ଗୋଦାମ ଘର, ଶୌଚାଳୟ, ଟ୍ରକ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯିବା ସହ ଧାନର କ୍ୱାଲିଟି ଟେଷ୍ଟିଂ ପାଇଁ ସୁବିଧା ରହିବ। ଦ୍ୱିତୀୟରେ, ରାଜ୍ୟରେ ସାତଟି ନର୍ସିଂ କଲେଜ ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି 350 କୋଟି ଟଙ୍କା ବ୍ୟୟ କରାଯାଇ ସହରଗୁଡ଼ିକରେ ଲେନ୍ ଲାଇଟ୍ ଲାଗିବ ଏବଂ ପୁରୁଣା ଲାଇଟ୍ ଗୁଡ଼ିକର ମରାମତି କରାଯିବ। ଚତୁର୍ଥରେ, ସମ୍ବଲପୁର ସହରରେ 382 କୋଟି ଟଙ୍କା ବ୍ୟୟ କରାଯାଇ 24 ଘଣ୍ଟିଆ ପାଣି ପ୍ରକଳ୍ପର ସୁବିଧା କରାଯିବ ଏବଂ ହୀରାକୁଦ ଡ୍ୟାମରୁ ପାଣି ଆସିବାର ବ୍ୟବସ୍ଥା କରାଯିବ। ପଞ୍ଚମରେ, 40% ସବସିଡି ଜମି ରେଣ୍ଟ ଦେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ସମସ୍ତ ସୁବିଧା କରିବେ ସରକାର, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ MS Air Works India Private Limited company. ଏପରିକି ରାଜ୍ୟରେ ଏବେ ଯାଏଁ 17ଟି ମ୍ୟୁଜିୟମ୍ ରହିଥିବା ବେଳେ ଆଗାମୀ ଦିନରେ ଆଉ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଶେଷରେ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ରାଜ୍ୟର ସଂଗ୍ରହାଳୟ ପରିଚାଳନା ନିମନ୍ତେ କ୍ୟାଟ୍ ଗଠନ କରାଯାଇ ନିୟମାବଳୀ ସ୍ୱୀକୃତି ଦିଆଯିବ। ତେବେ ରାଜ୍ୟ ସରକାରଙ୍କ ଏହି ସାତଟି କ୍ୟାବିନେଟ୍ ପ୍ରସ୍ତାବ କେବେଠାରୁ କାର୍ଯ୍ୟକାରୀ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀ ଶ୍ରୀକ୍ଷେତ୍ର ଏବେ ବିପଦରେ। ଶ୍ରୀମନ୍ଦିରକୁ ଭାଙ୍ଗିଦେବାକୁ ନେଇ ବଡ଼ ଧମକପୂର୍ଣ୍ଣ ଲେଖା ସାମ୍ନାକୁ ଆସିଛି। ବାଲିସାହି ପ୍ରବେଶ ପଥର ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀ ମନ୍ଦିର କାନ୍ଥର ଦୁଇଟି ସ୍ଥାନରେ ଏହିପରି ଧମକପୂର୍ଣ୍ଣ ଲେଖା ନଜରକୁ ଆସିଛି। ତେବେ ମନ୍ଦିରର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସିସିଟିଭି ବ୍ୟବସ୍ଥା ଥିବା ସତ୍ତ୍ୱେ ଶ୍ରୀମନ୍ଦିରର ପରିକ୍ରମା ମାର୍ଗର କାନ୍ଥରେ କେଉଁ ଆତଙ୍କବାଦୀ ଏପରିକି କାଣ୍ଡ ରଚିଛନ୍ତି, ତାହା ଏବେ ଯାଏଁ ମଧ୍ୟ ଜଣାପଡ଼ିନାହିଁ। ତେବେ ଏପରି ଧମକପୂର୍ଣ୍ଣ ଲେଖାକୁ ନେଇ ସମସ୍ତ ଭକ୍ତଙ୍କ ସମେତ ସେବାୟତମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଧମକପୂର୍ଣ୍ଣ ଲେଖାର କିଛି ଭାଗ ଓଡ଼ିଆରେ ଲେଖାଯାଇଥିବା ବେଳେ କିଛି ଭାଗ ଇଂରାଜୀ ଭାଷାରେ ଲେଖା ହୋଇଛି। ଏଭଳି ଧମକପୂର୍ଣ୍ଣ ଲେଖା ପଛରେ କାହାର କେଉଁଭଳି ଉଦ୍ଦେଶ୍ୟ ଥାଇପାରେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ମନ୍ଦିର ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ଜଣାପଡ଼ୁଛି। ଅନେକ ରାଜ୍ୟରେ କଂଗ୍ରେସର ଦବଦବା କମୁଥିବା ବେଳେ ସେପଟେ କିନ୍ତୁ ବହୁ ଜାଗାରେ ବିଜେପି ନିଜ କ୍ଷମତାକୁ ବଢ଼ାଇ ଚାଲିଛି, ଯେଉଁଥିପାଇଁ କଂଗ୍ରେସ ଏହାକୁ ସହ୍ୟ ନ କରିପାରି ଭୋଟ ଜାଲିଆତି ହୋଇଥିବା ପ୍ରମାଣ ସହ ନିର୍ବାଚନ କମିଶନର ଆଗରେ ଅଭିଯୋଗ କରିଥିଲେ। ହେଲେ କଂଗ୍ରେସ ମିଥ୍ୟା ଅଭିଯୋଗ କରୁଛି ବୋଲି କହି କଂଗ୍ରେସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇସିଆଇ। ତେବେ ଏହାରି ମଧ୍ୟରେ ଭୋଟ ଚୋରି ଏବଂ ବିହାରରେ ଏଆଇଆର୍ ପ୍ରତିବାଦ ପ୍ରସଙ୍ଗକୁ ନେଇ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଟିମେଟ୍ ମିଳିତ ଭାବରେ ସଂସଦ ଭବନଠାରୁ ନିର୍ବାଚନ କମିଶନ ଅଫିସ ପର୍ଯ୍ୟନ୍ତ ରାଲି କରିଥିଲେ ଏବଂ ବିଜେପି ନିର୍ବାଚନରେ ଅନିୟମିତତା କରି ନିର୍ବାଚନ ଜିତିଛି ବୋଲି କହିଥିଲେ ବିରୋଧୀ କଂଗ୍ରେସ। ଯେଉଁ ରାଲିରେ 300ରୁ ଉର୍ଦ୍ଧ୍ୱ ସାଂସଦ ଯୋଗ ଦେଇଥିଲେ। ବିରୋଧୀ କଂଗ୍ରେସ ଅଭିଯୋଗକୁ କେନ୍ଦ୍ର କରି ଯେଉଁଭଳି ଭାବରେ ରାଲି କରିଥିଲେ, ସେହି ସମୟରେ ପରିସ୍ଥିତି ଏତେ ସାଂଘାତିକ ହୋଇପଡ଼ିଥିଲା ଯେ ଯେଉଁଥିପାଇଁ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତାଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ତେବେ ଏହାରି ମଧ୍ୟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପୁନେରେ ଏକ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମୋ ଜୀବନ ପ୍ରତି ବିପଦ ଅଛି ବୋଲି କହି ମହାରାଷ୍ଟ୍ର ସରକାରଙ୍କଠୁ ନିଜ ପାଇଁ ଅତିରିକ୍ତ ସୁରକ୍ଷା ଆଶା କରିଛନ୍ତି ରାହୁଲ ଗାନ୍ଧୀ ଏବଂ ବାରମ୍ବାର ତାଙ୍କୁ ହତ୍ୟା ଧମକ ମିଳୁଥିବା ସେ ଅଭିଯୋଗ ଆଣିଛନ୍ତି। ପଶ୍ଚିମ କେନ୍ଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କାରଣରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତା 19 ତାରିଖ ଯାଏଁ ପ୍ରବଳ ବର୍ଷା ହେବାକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ ଦିଆଯାଇଛି। ତେବେ ଲଘୁଚାପ କାରଣରୁ ଆସନ୍ତା 5 ଦିନ ଯାଏଁ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ 70ରୁ 200 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ରାଜ୍ୟର ବିଜେପି ସରକାର ମହିଳାମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ, ସେହି ଯୋଜନାରେ ରାଜ୍ୟରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ଉପକୃତ ହୋଇଥିଲେ ମଧ୍ୟ ରାଜ୍ୟରେ ଆହୁରି ଅନେକ ଯୋଗ୍ୟ ମହିଳା ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଏଯାଏଁ ମଧ୍ୟ ସୁଭଦ୍ରା କିସ୍ତି ଟଙ୍କା ପାଇପାରିନାହାନ୍ତି। ତେବେ ଏହାରି ମଧ୍ୟରେ ସୁଭଦ୍ରା ପୋର୍ଟାଲରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତ୍ରୁଟି। ପ୍ରଥମେ ସୁଭଦ୍ରା କିସ୍ତି ଟଙ୍କା ପାଇଥିବା ମହିଳା ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ବରଂ ପ୍ରଥମ କିସ୍ତି ଟଙ୍କା ମିଳିବା ବେଳେ ଜୀବିତ ଥିବା ମହିଳାଙ୍କୁ ଦ୍ୱିତୀୟ କିସ୍ତି ବେଳକୁ ସୁଭଦ୍ରା ପୋର୍ଟାଲରେ ମୃତ୍ୟୁ ଘୋଷଣା କରାଯାଇଛି। ଏପରିକି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ରେମୁଣା ନୂଆ ଗ୍ରାମ ପଞ୍ଚାୟତରେ। ଏମିତିକି ଯେଉଁମାନଙ୍କ ସୁଭଦ୍ରା ପୋର୍ଟାଲରେ ଏପରି ସାଂଘାତିକ ତ୍ରୁଟି ଦେଖିବାକୁ ମିଳୁଛି କିମ୍ବା ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି, ହେଲେ ଏଯାଏଁ ମଧ୍ୟ କିଛି ବି କିସ୍ତି ଟଙ୍କା ପାଇପାରିନାହାନ୍ତି। ସୁଭଦ୍ରା ହେଲ୍ପଲାଇନରେ ସେମାନେ ଯେତେ ନିଜର ଅଭିଯୋଗ ଜଣାଇଲେ ମଧ୍ୟ ସେମାନେ କୌଣସି ବି ସୁଫଳ ପାଇପାରୁନାହାନ୍ତି, ବରଂ ଯୋଗ୍ୟ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗକୁ ସର୍ଭେ କରାଯିବ। ଯେଉଁମାନଙ୍କ କୌଣସି ବି ତ୍ରୁଟି ଥିବ କିମ୍ବା ଯେଉଁ ଯୋଗ୍ୟ ମହିଳା ହିତାଧିକାରୀମାନେ ସୁଭଦ୍ରା କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେଉଥିବେ, ସେମାନଙ୍କୁ ସର୍ଭେ ପରେ ନିଶ୍ଚିନ୍ତ ମିଳିବ। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମେଟ୍ରୋ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଅଧ୍ୟକ୍ଷତାରେ ମେଟ୍ରୋ ସାମ୍ପ୍ରତିକ ଏକ ବୈଠକ ବସିଥିଲା, ଯେଉଁଥିରେ ନୂଆ ଡିଜାଇନରେ ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା କଥା ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଯେଉଁ ମେଟ୍ରୋ ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ କେନ୍ଦ୍ରକୁ ବିଧିବଦ୍ଧ ଭାବରେ ପ୍ରସ୍ତାବ ଦିଆଯାଇଛି, ସହଯୋଗ ଲୋଡ଼ାଯିବ। ଏପରିକି ମେଟ୍ରୋ କେଉଁ ଜାଗାରେ ହେଲେ ସୁବିଧା କରାଯିବ, ସେଥିପାଇଁ ନଗର ଉନ୍ନୟନ ବିଭାଗ ଟେକ୍ନିକାଲ ଟିମ୍ଙ୍କ ପାଖକୁ ପ୍ରସ୍ତାବ ଅନୁମୋଦିତ କରିବେ ବୋଲି, ଯେଉଁଥିପାଇଁ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି। ଯେଉଁ କମିଟିର ଟେକ୍ନିକାଲ ଟିମ୍ ଯେତେ ସବୁ ବଡ଼ ବଡ଼ ସିଟିମାନଙ୍କରେ ମେଟ୍ରୋ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି, କିପରି ମେଟ୍ରୋ ପ୍ରକଳ୍ପ ଚାଲୁଛି, କେତେ ଟଙ୍କା ସେଥିପାଇଁ ଖର୍ଚ୍ଚ ହୋଇଛି, କେତେ ଲୋକଙ୍କ ଆଧାରରେ ସେହି ମେଟ୍ରୋ ପ୍ରତିଷ୍ଠା କରାଯାଇଛି, ସେସବୁ ସ୍ଥାନକୁ ଯାଇ ଅନୁଧ୍ୟାନ କରିବେ ଏବଂ ଟେକ୍ନିକାଲ ଟିମ୍ ସେଠାରୁ ଫେରିବା ପରେ ସେମାନଙ୍କ ଅନୁଧ୍ୟାନ ଆଧାରରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। ତେବେ ଯଦି ରାଜଧାନୀ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ ହୁଏ, ତାହେଲେ ଏହି ପ୍ରକଳ୍ପ ଲୋକମାନଙ୍କ ମନରେ ଅନେକ ଖୁସି ଭରିଦେବ, ଯାହାଦ୍ୱାରା ଲୋକମାନେ ଅନେକ ସୁବିଧା ମଧ୍ୟ ପାଇପାରିବେ। Bureau report, Today News Live.